12 ଦଫା ଦାବି ନେଇ ଆଜି ସର୍ବଭାରତୀୟ ସ୍ତରରେ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି। ଦେଖିବେ କି ବର୍ତ୍ତମାନ ଭୁବନେଶ୍ୱରରେ ଆର ପ୍ରଭାବ ପଡ଼ିଛି ଯେ କି ସବୁଠି ଗୋଟେ ହରତାଳ ଚାଲିଛି, ଛକ ବନ୍ଦ ଚାଲିଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏବେ ପର୍ଯ୍ୟନ୍ତ ଦେଖିବେ ଭୁବନେଶ୍ୱର ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ ରାସ୍ତା ଉପରେ ମଧ୍ୟ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ସିଧାସଳଖ ମୁଁ ଭିଜୁଆଲ୍ ଦେଖିବି, ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାରର ଦୃଶ୍ୟ। ଦେଖିବେ କି କିଭଳି ଭାବରେ ସକାଳୁ ସକାଳୁ ପାଖାପାଖି 2 ଘଣ୍ଟା ହେଇଗଲାଣି ବର୍ତ୍ତମାନ ଅଟକି ରହିଛି। ଜାତୀୟ ରାଜପଥ ଉପରେ ବସ୍ ଅଟକି ରହିଛି, ବିଭିନ୍ନ ଯାନବାହନ ଅଟକି ରହିଛି। ଦେଖିବେ, ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି କିଭଳି ଭାବରେ ଶହ ଶହ ବସ୍। ଏପଟେ ଦେଖିବେ କି ବରମୁଣ୍ଡାରୁ ରସୁଲଗଡ଼ ପଟେ ବସ୍ ଲାଗି ରହିଛି। ସେଭଳି ଭାବରେ ରସୁଲଗଡ଼ରୁ ବରମୁଣ୍ଡା ଯିବା ପଟ ରାସ୍ତା ଶହ ଶହ ବସ୍ ଅଟକି ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ 12 ଦଫା ଦାବି ରହିଛି, ଯାହାକି ଯେଉଁ ଶ୍ରମିକ ସଂଗଠନର ଦାବି ହେଉଛି କି କଳା କୋର୍ଟ, ଏହା ସହିତ ଶ୍ରମିକ ମାରଣ ନୀତି, ଜନବିରୋଧୀ ନୀତି, ଯେଉଁ ଅହେତୁକ ଦରଦାମ ବୃଦ୍ଧି, ଗ୍ୟାସ୍ ଦର, ତେଲ ଦର, ସବୁକିଛି ଦାବିକୁ ନେଇକରି, ଏ ଯେଉଁ 12 ଦଫା ଦାବିକୁ ନେଇକରି ସେମାନେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି ଶ୍ରମିକ ସଂଗଠନର ନେତା ଯିଏ ଅଛନ୍ତି। କ'ଣ କହିବେ, ଏ ଯେଉଁ ଆଜି ଯେଉଁ ସକାଳୁ ସକାଳୁ ଗୋଟେ ବନ୍ଦ ଡାକରା ଦେଲେଣି, 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି, କେତେ ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ। ଏଠି ମୋଦି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଯେଉଁ କଳା ଆଇନ ଆଣିଛି, ଶ୍ରମିକମାନଙ୍କର କଳା ଆଇନ, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ଅହେତୁକ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲର ଦରଦାମ ବୃଦ୍ଧି, ଆମେ ଦାବି କରୁଛୁ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ ଯେଉଁଭଳି ଭାବରେ ଘରୋଇକରଣ କରାହେଉଛି, ଲାଭଦାୟକ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରାହେଉଛି, ତାକୁ ବାତିଲ କରାଯାଉ, ଘରୋଇକରଣ ବନ୍ଦ କରାଯାଉ। ସାମାଜିକ ସୁରକ୍ଷା, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଦିଆଯାଉ। ଆଶା, ପାଚିକା, ଅଙ୍ଗନବାଡ଼ିମାନଙ୍କର ଶ୍ରମିକ ମାନ୍ୟତା ଦେଇ ତାଙ୍କର ଦରମା ବୃଦ୍ଧି କରାଯାଉ ଏବଂ ଶ୍ରମିକମାନଙ୍କର ଦରମା ବୃଦ୍ଧି କରାଯାଉ। ପେଟ୍ରୋଲିୟମ ଜାତ ଦ୍ରବ୍ୟରୁ ଟିକସ ଛାଡ଼ କରାଯାଉ। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର, ଡାଲି, ତେଲ, ଚାଉଳ, ଲୁଣ ଯାହା ବଢ଼ିଛି, ତେଲ ଯେଉଁ ଅହେତୁକ ଦରଦାମ ବଢ଼ିଛି ତାକୁ କମେଇ ଦିଆଯାଉ, ଦରଦାମକୁ କମେଇ ଦିଆଯାଉ। ଶ୍ରମିକମାନଙ୍କର ଯେଉଁ ଚାରୋଟି କୋଡ଼୍ କରିଛନ୍ତି, ସେ ଶ୍ରମ କୋଡ଼୍ ବାତିଲ କରାଯାଉ। ଶ୍ରମିକମାନଙ୍କ ପାଇଁକା ବିଭିନ୍ନ ପ୍ରକାର ଯୋଜନା କରା, ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡକୁ ଅଂଶଧନ ବିକ୍ରି କରାହେଉଛି, ତାଙ୍କ ପ୍ରୋଭିଡେଣ୍ଟ ଫଣ୍ଡରକୁ ସୁରକ୍ଷିତ ରଖାଯାଉ। ସାମଗ୍ରିକ ଭାବରେ ଯେଉଁ କଳା ଆଇନ ଅଣାହେଉଛି, ଜନବିରୋଧୀ ନୀତି ବିଜେପି ସରକାରର, ତା ବିରୁଦ୍ଧରେ ଆଜି ଯେ ସଂଗ୍ରାମ।
କେତେ ଲୋକ ପ୍ରଭାବିତ ହେଉଛନ୍ତି ଯେଉଁଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି ହେଉଛି, ଜନବିରୋଧୀ ନୀତି ଯୋଗୁଁ?
ଆଜ୍ଞା, ଓଡ଼ିଶାରେ ସମସ୍ତ ଜନସାଧାରଣ, ଭାରତବର୍ଷରେ କୋଟି କୋଟି ଜନସାଧାରଣ ୟା ଦେହରେ ସଫରିଂ ହେଉଛନ୍ତି ଯେ ଆମର ବିଶେଷ କରି ଭାରତବର୍ଷର ଇତିହାସ କହୁଛି, ଯଦି ଭାରତ କେବେ ପରିବର୍ତ୍ତନ ହେବ, ସରକାର କେବେ ପରିବର୍ତ୍ତନ କରିବେ, କେବଳ ଆନ୍ଦୋଳନ ହିଁ ପରିବର୍ତ୍ତନ କରିବେ। ଏଙ୍କର ଅଭ୍ୟାସ ହେଇଗଲାଣି ସରକାରଙ୍କର। ଏଇ ଯେଉଁ କୃଷକ କଳା ଆଇନ ଦୀର୍ଘ 2 ବର୍ଷ ପରେ ପ୍ରତ୍ୟାହାର କଲେ, ହଜାର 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 ଲୋକ ମଲା ପରେ। ଆମେ ଚାହୁଁଛୁ, ସରକାର ଚାହୁଁଛନ୍ତି ଯେ ତୁମେ ଆନ୍ଦୋଳନ କର, ଜନସାଧାରଣ ହଇରାଣ ହୁଅନ୍ତୁ, ମୁଁ ପ୍ରତ୍ୟାବର୍ତ୍ତନ କରିବି ଆଇନ। କିନ୍ତୁ ସରକାରଙ୍କୁ ମେସେଜ ଦିଆଯାଉଛି, ଯେ ପର୍ଯ୍ୟନ୍ତ କଳା ଆଇନକୁ ପ୍ରତ୍ୟାହାର ନ କରାଯାଇଛି ସେ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଜାରି ରହିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତ ବିଶେଷ କରି ଯେଉଁ ଶ୍ରମିକ କୋଡ଼ ଥିଲା, ଆଜିକି 70 ବର୍ଷ ହେଲା ସେ ଚାଲିଥିଲା, ତାକୁ ଚାରିଟା କୋଡ଼ରେ ବିଭକ୍ତ କରି ଶ୍ରମ କୋଡ଼ଟାକୁ ଧ୍ୱଂସ କରିଦେଇ ସାରିଲାଣି ସରକାର। କାହିଁକି ଶ୍ରମ କୋଡ଼ ଧ୍ୱଂସ କରାଗଲା କେନ୍ଦ୍ର ସରକାର? କ'ଣ ସ୍ୱାର୍ଥ ଅଛି ତାର? ଶ୍ରମ କୋଡ଼କୁ ବାତିଲ କରାଯାଉ, ଶ୍ରମ କୃଷକ ଆଇନକୁ, କଳା ଆଇନକୁ ପ୍ରତ୍ୟାହାର କରାଯାଉ, ଆଉ ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଇଛି ତାକୁ ମଧ୍ୟ ପ୍ରତ୍ୟାହାର କରୁ। ଯେ ମୋଦି ସରକାରକୁ ଆମେ ନିବେଦନ କରୁଛୁ ଯେ ଏକୁ ଜନ ଆନ୍ଦୋଳନ ମହା ପ୍ରଳୟଙ୍କାରୀ ସୃଷ୍ଟି କରିବା ପୂର୍ବରୁ ଏକୁ ପ୍ରତ୍ୟାହାର କରିନିଅନ୍ତୁ।
ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଯେଉଁ ଜନବିରୋଧୀ ନୀତି, ଶ୍ରମିକ ମାରଣ ନୀତି, ଏ ସହିତ ଯେଉଁ ଅହେତୁକ ଦରଦାମ ବୃଦ୍ଧି, ଏକୁ ନେଇକରି ହିଁ ସେମାନଙ୍କର ବିରୋଧରେ ଗୋଟେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ଆଜି ସର୍ବଭାରତୀୟ ସ୍ତରରେ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି। ତ ନିହାତି ଭାବରେ ଦେଖନ୍ତୁ, 2 ଦିନ ଧରି ଚାଲିବ। ସକାଳୁ ସକାଳୁ ଦେଖିବେ କି ଷ୍ଟେସନରେ ମଧ୍ୟ ପିକେଟିଂ କରି ବିଭିନ୍ନ ଶ୍ରମିକ ସଂଗଠନ ସେମାନେ ମଧ୍ୟ ଯାହାକି ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। ତ ବର୍ତ୍ତମାନ ଏବେ ଦେଖିବେ କି ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଜାତୀୟ ରାଜପଥର ଦୃଶ୍ୟ, ଶହ ଶହ ଗାଡ଼ି ଅଟକି ରହିଛି। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କେଉଁଠୁ ଆସିବେ, ଯିବେ କେଉଁଠି ନା କେଉଁଠି, ଗୋଟେ ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ତେବେ ଦେଖିବାର କଥା, କେନ୍ଦ୍ର ସରକାରଙ୍କର ଯେଉଁ ଏ ନୀତି ବିରୋଧୀ ନୀତି କେତେ ଯେଉଁ ବନ୍ଦ ଦ୍ୱାରା ପ୍ରଭାବିତ ହେଉଛନ୍ତି, କେତେ ସଫଳ ହେଉଛି, ତାହା ମଧ୍ୟ ଗୋଟେ ନଜର ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।